ଏବେ ବୋତଲଟା ଖୋଲିବା।
ପିଲାମାନେ, ମୋର ଏ ନିମିକା ଟାଇଟି ସେ ଥମ୍ସଅପ୍ ସେଗୁଡ଼ା ସପୁନି, ମୋର ପାଟିରେ ପଶୁନି। ତେଣୁକରି ଟିକେ ମଉସା ସପ୍ଟ ନେନି କହିବା ପାଇଁ ଆପଣମାନେ କିଛି ଖରାପ ଭାବିବେନି। ଆଉ ମୋର ଟିକେ ମାନେ ମଝିରେ ମଝିରେ ସେ କଥାଟା ମାନେ ଦେଢ଼ି ରକମ ହେଇଯାଉଛି ଏଗୁଡ଼ା ସବୁ।
ଦେଖ ତ, ଲିମକା ଆମର ଦେଖ କେତେ ସୁନ୍ଦର ହେଇଛି। ଢାଳିକି ଏବେ ଗିଲାସରେ ପିଇବା।
ଘରେ
ଆହୁରି ବୋଉ ବି ପିଇକି ଦେଖିବ କେମିତି ହେଇଛି।
ଓହ, କି ଶାନ୍ତି! ଓହ, ଜୟ ଜଗନ୍ନାଥ। ପିଲାମାନେ, ପ୍ରବଳ ତ ଗରମ ହେଉଛି, ଗୁଳୁଗୁଳି ବି ହେଉଛି। ଗରମ ଗୁଳୁଗୁଳି ରକ୍ଷା ପାଇବା ପାଇଁ ଆମେ ଘରୋଇ ପଦ୍ଧତିରେ ବନେଇବା ନିମିକା। ନିମିକା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଆମର ନିମିକା ପାଇଁ ମୁଁ ନେଇଛି 800 ml ପାଣି। ଏ ବୋତଲ ଆମର 400 ml ପାଣି, ଦୁଇଟା ଗିଲାସ ନେଇଛି 400 ml ପାଣି। ଟୋଟାଲ ଆମର 800 ml ପାଣି। ଆମେ ଏଇ ପାତ୍ରକୁ ଢାଳି ନେବା। ଇଏ ଆମର ନର୍ମାଲ ପାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବୋତଲରେ ନେଇଛେ 400 ml ପାଣି। ଆଉ ଏଇ ଗିଲାସ ଦେଖିପାରୁଥିବେ, 200 200 ଗ୍ରାମ, 400 ଗ୍ରାମ ଏଥିରେ ବି ଅଛି। ହଁ, ପାଣି ନର୍ମାଲ ପାଣି ଆମେ ନେଇଛେ। ଆଉ ଆଜି ଘରେ ପଦ୍ଧତିରେ ବନେଇବା ଲିମକା। ଆଉ ଏଇ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଆମେ ଘରେ ବନେଇବା ଆଜି ଲିମକା। ଆଉ ଏଇ ଲିମକା ବନେଇବା ପାଇଁ ଆମକୁ ଏଇ ବୋତଲଟା ବହୁତ ଖୋଜିବାକୁ ପଡ଼ିଲା। ଖୋଜିକି ଖୋଜିକି ଆମେ ବୋତଲଟା ପାଇଲେ। ତାପରେ ଆମେ ସେଇ ବୋତଲରେ ଆମେ ବନେଇବା ଆଜି ଲିମକା।
800 ml ପାଣି ପାଇଁ ଆମେ ଗୋଟେ କପ୍ ଚିନି ନେଇଛେ।
ପ୍ରଥମେ ଆମେ ତାକୁ ଗୋଟେ ମିକ୍ସି ଜାରରେ ନେଇନେବା।
ସେଇ ଚିନିରେ ଆମେ ତିନିଟା ଲେମ୍ବୁ କାଟିକି ତା ରସକୁ ଚିପୁଡ଼ିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ସେଇ ଚିନିରେ ତିନିଟା କାଗଜି ଲେମ୍ବୁ ଆମେ କାଟିକି ଚୁପୁଡ଼ିବା। ଆମକୁ ରସଟା ନିହାତି ଦରକାର, ସେଥିପାଇଁ ଆମକୁ କାଟିକି ଆମେ ରସଟାକୁ ନେଇନେବା। ମଞ୍ଜିଟାକୁ ଆମେ କାଢ଼ିକି ଚୁପୁଡ଼ିବା। ଏଇ ଟ୍ରିକ୍ଟାକୁ ଫଲୋ କରିବେ ଆଉ ମଞ୍ଜି ପୁରା ଚିନିକୁ ଯିବନି, ପୁରା ଛାଙ୍କିଣିରେ ରହିଯିବ। ଆଉ ଛାଙ୍କିଣିରୁ ଆମର ରସଟା ପୁରା କ୍ଲିନ୍ ହେଇକି ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର ରସ ବାହାରୁଛି। ଦେଖିପାରୁଥିବେ, ରସବାଲା ଲେମ୍ବୁ ନେବା ଲାଗି ଚେଷ୍ଟା କରିବେ। ଆମେ 800 ml ପାଣି ପାଇଁ ଆମେ ନେଇଛେ ତିନିଟା ଲେମ୍ବୁ। ଯଦି ଆପଣଙ୍କର ପାଣି କ୍ୱାଣ୍ଟିଟି ବଢ଼େଇବେ, ତାହେଲେ ଲେମ୍ବୁର କ୍ୱାଣ୍ଟିଟି ବି ବଢ଼େଇବେ ଆଉ ଚିନିର ବି କ୍ୱାଣ୍ଟିଟି ବଢ଼େଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଲେମ୍ବୁ ଚୁପୁଡ଼ି ନେଲେ। ତାପରେ ଦେବା ଆମେ ଚାରି ଠୁପା ଲେମନ୍ ଏସେନ୍ସ। ଲେମନ୍ ଏସେନ୍ସ ଆମେ ଦେଇଦେଲେ। ତାପରେ ଦେବା ସାଇଟ୍ରିକ୍ ଏସିଡ୍। ଆମେ ସାଇଟ୍ରିକ୍ ଏସିଡ଼୍ଟା ଗୋଟେ ଚୁରି ନେଇଛେ, ପାଉଡ଼ର କରି ନେଇଛେ। ଆମେ ଦେବା ହାଫ୍ ଚାମଚରୁ କମ୍, ନିହାତି ଦେବାକୁ ପଡ଼ିବ। ଢାକଣା ବନ୍ଦ କରିକି ତାକୁ ଆମେ ଭଲ ଭାବରେ ପେଶି ଆଣିବା।
ଆମେ ଚିନିଟାକୁ ଭଲ ଭାବେ ପେଶି ଆଣିଲେ।
ଯେହେତୁ ଆମେ ଲେମ୍ବୁ ଦେଇଛେ, ସେଥିପାଇଁ ଦେଖିପାରୁଥିବେ କେମିତି ଆମର ପାଣିଆ ପାଣିଆ ରହିଛି। ଆଉ ଆମେ ତାକୁ ଡାଇରେକ୍ଟ ସେ ପାଣି ଭିତରେ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ସେ ଜାରକୁ ଆମେ ଧୋଇକି ସେ ପାଣିଟାକୁ ନେଇନେବା। ଆମେ ପାଣିଟା ଯେଉଁ ନେଲେ, ଏଇଥିରୁ ପାଣିଟା ନେଲେ, ସେ ଗିଲାସକୁ ଦେଇଛେ, ସେ ଗିଲାସକୁ ଆମେ ଧୋଇକି ସେ ଜାରକୁ ଆମେ ନେଇନେବା। ଯେମିତି ଲିମକା କଲର୍ ଆସେ, ସେମିତି ଲିମକା କଲର୍ ଆସିଲା, ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆମେ 2ରୁ 3 ମିନିଟ୍ ତାକୁ ଭଲ ଭାବେ ଫେଣ୍ଟେଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଚିନି, ଲେମନ୍ ଏସେନ୍ସ ଆଉ ସିଟ୍ରିକ୍ ଏସିଡ୍ ପାଉଡ଼ର ସବୁ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଯେଉଁ ଲେମନ୍ ଏସେନ୍ସଟା ଦେଲେ, ଲେମନ୍ ଏସେନ୍ସ ଦେଲେ ଆମର ଲିମକାର ଫ୍ଲେଭରଟା ଆସିବ। ନିହାତି ଦେବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ଅନଲାଇନ୍ରୁ ମଗାଇ ପାରିବେ। ତାକୁ ଆମେ 2ରୁ 3 ମିନିଟ୍ ତାକୁ ଏମିତି ଭଲ ଭାବରେ ଫେଣ୍ଟେଇବା, ଯାହାଫଳରେ କି ଆମର ସବୁ ସାମଗ୍ରୀ ଗୁଡ଼ାକ ଭଲ ଭାବରେ ଫେଣ୍ଟି ହେଇଯିବ। ଦେଖିପାରୁଥିବେ, ପୁରା ଲିମକାର କଲର୍ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆମ ନିମିକା ରେଡ଼ି ହେଇଗଲା। ଆମର କିଛି ବରଫ ନେଇଛି, ଏ ଗିଲାସ ଦେବା ଆଉ ପିଇବା ପାଇଁ ତେବେ ମାନେ ନିମିକିଟା ଆମର ଥଣ୍ଡା ହେବ। ଏଟା ତ ଆମେ ପୂରେଇକି ରଖିଦେବା ଫ୍ରିଜ୍ର, ଇଏ ଥଣ୍ଡା ହେଲା ପରେ ପଛରେ ପିଇବା। ବର୍ତ୍ତମାନ ଆପଣମାନେ ପିଇକି ଦେଖେଇବୁ ନା, ତେଣୁକରି ବର୍ତ୍ତମାନ ଆମେ ବରଫ ପକେଇଦେବୁ।
ତ ଫ୍ରେଣ୍ଡସ୍, ସେମିତି କଥା ଆମେ ସାଙ୍ଗେ ସାଙ୍ଗେ ବନେଇକି ଆମେ ସାଙ୍ଗେ ସାଙ୍ଗେ ପିଇବା। ସେଥିପାଇଁ ଆମେ କିଛି କିଛି ବରଫ ନେବା। ବରଫ ନେଲେ, ଗିଲାସରେ ନେଲେ।
ଆମେ ସେଇ ବରଫ ଦେହରେ ଦେବା ଗୋଟେ ଚୁଟିକି ଖାଇବା ସୋଡ଼ା। ଏଇ।
ସେ ବରଫ ଦେହରେ ଆମେ ଦେବା ଗୋଟେ ଚୁଟକି ବେକିଂ ସୋଡ଼ା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ସେ ଲିମକାକୁ ଯେଉଁ ବନେଇ ରଖିଲେ, ସେଇ ବରଫ ଦେହରେ ଢାଳି ନେଲେ। ତାକୁ ଭଲ ଭାବରେ ଆମେ ତାକୁ ଗୋଟେ ଚାମଚ ମାଧ୍ୟମରେ ଫେଣ୍ଟେଇ ନେବା। ଏବେ ବି ଆମର ଲିମକା ପ୍ରୋସେସ୍ ପୁରା ଠିକ୍ ସେ ହେଇନି, କାହିଁକିନା ଆମେ ଜଲ୍ଦି ଜଲ୍ଦି ପିଇବାକୁ ପିଇକି ଆମେ ଆପଣଙ୍କୁ ଦେଖିବାର ଅଛି। ସେଥିପାଇଁ ଆମେ ଅଳ୍ପ ଆମେ ବନେଇକି, ଅଳ୍ପ ଆମେ ସାଙ୍ଗେ ସାଙ୍ଗେ ବନେଇକି ଆମେ ପିଇକି ଆମେ ଦେଖିବା ଲିମକାର ଟେଷ୍ଟ ଆସୁଛି କି ନାହିଁ। ସେଥିପାଇଁ ଆମେ ଗୋଳେଇକି ଆମେ ପିଇବା। ତାପରେ ଆଉ ଯେଉଁ ଅବଶିଷ୍ଟ ଅଛି ତାକୁ ବୋତଲରେ ଭର୍ତ୍ତି କରିକି ଆମେ ଷ୍ଟକ୍ କରି ରଖିବା। ତାପରେ ଇଏ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଢାଳିକି ଗ୍ଲାସରେ ଦେଖେଇବି। ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ ଆମେ ରଖିବା। ତାପରେ ଥଣ୍ଡା ହେଇସାରିଲା ପରେ ଇଏ ଆମେ ତାକୁ ଢାଳିକି ଗ୍ଲାସରେ ଦେଖେଇବି। ଏବେ ଆମେ ଦେଖିବା, ଟେଷ୍ଟ କରି ଦେଖିବା ଆଉ ଲିମକାର ଇଏ ଫ୍ଲେଭର ଆସୁଛି କି ନାହିଁ।
ଆମର ନିମିକାଟା ହାଫ୍ ହାଫ୍ ଗ୍ଲାସ୍ ନେଇନେନି, ଆମେ ପିଇକି ଦେଖିବା ଟେଷ୍ଟ ହେଉଛି କି ନାହିଁ। ଏଠି ଦୁଇଟା ହାଫ୍ ଗ୍ଲାସ୍ ନେଇଛି, ଗୋଟେ ଗ୍ଲାସ୍ ତମେ ନିଅ। ଦେଖ କେମିତି ହେଇଛି। ପାଟି ପୁରା ଝିଣଝିଣି ପଡ଼ିଯାଉଛି। ଓହ, ବଢ଼ିଆ ଲାଗୁଛି, ପୁରା ନିମିକା ଫ୍ଲେଭର। ଅବଶିଷ୍ଟ ନିମିକା ଆମର ଏ ବୋତଲ ଢାଳିକି ରଖିଦେବା ଫ୍ରିଜରେ।
ଲିମିକାକୁ କୁହେ ନିମକା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଲିମକାକୁ ଆମେ ଯେଉଁ ଅବଶିଷ୍ଟ ଲିମକା ଯେଉଁ ବଞ୍ଚିଛି, ତାକୁ ଆମେ ବୋତଲରେ ଢାଳିଦେବା, ଢାଳିକି ରଖିଦେବା। ତାପରେ ଆମେ ତାକୁ 2-3 ଘଣ୍ଟା ଆମେ ରଖିବା ଫ୍ରିଜରେ। ଫ୍ରିଜରୁ କାଢ଼ିକି ଆମେ ଦେଖିବା ଇଏ ଆମର ଲିମକାର ଫ୍ଲେଭର ଆସୁଛି କି ନାହିଁ।
ବର୍ତ୍ତମାନ ତ ପିଇଲେ ବହୁତ ଟେଷ୍ଟି, ବହୁତ ଫ୍ଲେଭର ଆସୁଛି ପୁରା। ଆମର ନିମିକା ଭର୍ତ୍ତି କରିନେଲେ ବୋତଲ, ଏଥର ଦେବା ଆମେ ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଇକି ଆମେ 2-3 ଘଣ୍ଟା ଫ୍ରିଜରେ ରଖିଦେବା। ତାପରେ ଆପଣମାନଙ୍କୁ ଢାଳିକି କାଢ଼ିକି ପିଇକି ଦେଖେଇମି।
ତ ଫ୍ରେଣ୍ଡସ୍, ସେଥିରେ ଆମେ ଦେବା ବେକିଂ ସୋଡ଼ା। ସେଥିପାଇଁ ଦେଖିପାରୁଥିବେ, ଗୋଟେ କାଗଜରେ ଆମେ ବେକିଂ ସୋଡ଼ା ନେଇ ଦେଇଛେ। ଦେଖିପାରୁଥିବେ, ତାକୁ ସେଥିରେ ଢାଳିବା। ସାଙ୍ଗେ ସାଙ୍ଗେ ଢକଣା ବନ୍ଦ କରିବା। ତାକୁ ଟିକେ ଆମେ ଫେଣ୍ଟେଇ ଦେବା। ଦେଖନ୍ତୁ, ପୁରା ଆମର ଲିମକାର କଲର୍ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଯେମିତି ଲିମକାର କଲର୍ ଆସେ, ଦେଖନ୍ତୁ, ସେମିତି ଲିମକାର କଲର୍ ଆସୁଛି। ଆହୁରି ବି ଅଳ୍ପ କିଛି ବାକି ଅଛି, ତାକୁ ଆମେ ଅଳ୍ପ ଆକୁ ଆମେ ନଷ୍ଟ କରିଦେବାନି। କୌଣସି ଛୋଟ ବୋତଲରେ ଢାଳିଦେବା, ଢାଳିକି ତାକୁ ବି ରଖିଦେବା। ଦେଖନ୍ତୁ, ପୁରା ରେଡ଼ି ହେଲା ଆମ ଲିମକା। ତାକୁ ଆମେ 2ରୁ 3 ଘଣ୍ଟା ଆମେ ତାକୁ ଫ୍ରିଜରେ ରଖିବା। ଥଣ୍ଡା କରିକି ମୁଁ ଆପଣଙ୍କୁ ଢାଳିକି ବି ଦେଖେଇବି ଆଉ କେତେ ସୁନ୍ଦର ହେଉଛି ଆମର ଲିମକା।
ଆମର ନିମିକା ରଖିଦେଲେ 3 ଘଣ୍ଟା ହେଇଗଲା, ଆମେ ଫ୍ରିଜରୁ କାଢ଼ି ଆଣିଲେ। ଏବେ ଗ୍ଲାସରେ ଢାଳିକି ଦେଖେଇବା କେମିତିଆ ହେଇଛି, କେତେ ମଜାଦାର ହେଇଛି।
ଏବେ ବୋତଲଟା ଖୋଲିବା। ଦେଖନ୍ତୁ, ଆବାଜ ଆସିଲା। ତାପରେ ଆମେ ତାକୁ ବୋତଲକୁ ଢାଳିବା ଗ୍ଲାସରେ। ଦେଖନ୍ତୁ, ଲିମକା ଆମର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଢାଳିକି ଏବେ ଗ୍ଲାସରେ ପିଇବା।
ଘରେ ତିଆରି।
ଆହୁରି ଆହୁରି ଅଳ୍ପ ଗୋଟେ ଛୋଟ ଗ୍ଲାସ ଆମେ ରଖିଛେ।
ଆଉ। ମଉସା ବାହାରିଲାଣି, ଖରା ବେଳେ ଯିବେ ବଜାର, ଗ୍ଲାସ ପିଇ ଦେଇଯିବ। ନେ।
ଏବେ ଲିମକା ପିଇବେ ଆଉ ପିଇକି ଦେଖିବା କେମିତି ହେଇଛି।
ବଢ଼ିଆ ହେଇଛି ନା?
ଏକଦମ ବଜାର ଭଳିଆ ହେଇଛି।
ଏମିତି କରି ରଖିଦେଲେ ଡେଲି ଯେତେବେଳେ ବଜାର ହାଟକୁ ଗଲେ ପିଇ ଦେଇ ଚାଲିବ। ଆଉ ବଜାରରୁ ପଇସା ନେଇ କିଣିକି ଏଠି ପିଇବନି ବେକାର ଜିନିଷ।
ସବୁବେଳେ ଏରକମ ବନେଇ ପିଇବା ତ ବନେଇକି।
ତୁ ପିଇ ଦେଖ, ପୁରା ଦେଖ, ଆପଣମାନେ ଦେଖିପାରୁଥିବେ, ପୁରା ଦେଖନ୍ତୁ, ପୁରା ଲିମକାର କଲର ଆସିଛି, ଦେଖିପାରୁଥିବେ। ଆଉ ସେମ୍ ବୋତଲ ଦେଖିପାରୁଥିବେ। ଏବେ ଆମେ ବୋଉ ବି ପିଇକି ଦେଖିବ କେମିତି ହେଇଛି।
ଓହ, କି ଶାନ୍ତି, ଓହ!
ଗରମରୁ ରକ୍ଷା ପାଇବା ପାଇଁ ଏମିତି ଲିମକା ଘରେ ବନେଇ ପିଅନ୍ତୁ।
ଏ ଯେନ୍ ଗୁଳୁଗୁଳିଆ କରୁଛି, ପେଟ ପଇଲା ବେଳକୁ ପୁରା ଶାନ୍ତି ଆସିଯାଉଛି। ହେକ୍ଟି ଆସିଯାଉଛି, ଭିତରୁ ଗ୍ୟାସ୍ ବାଜି ଆସୁଛି।
ଏକଦମ ବଜାର ଭଳିଆ ଟେଷ୍ଟ ହେଇଛି ଆଉ।
ଓହ।
ମାଉସୀ ଆପଣଙ୍କୁ ଲିମକା ବନେଇକି ଦେଖେଇଦେଲା, ଆଉ ମୁଁ ବି ପିଇଲି, ମୋତେ ବି ପିଇବାକୁ ଦେଲା। ମାନେ ବଜାର ଭଳିଆ ଟେଷ୍ଟ ହେଇଛି। ଆପଣ ଏମିତି ଘରେ ବନେଇକି ପିଅନ୍ତୁ।
ପିଲାମାନେ, ମୋର ଏ ନିମିକା, ସ୍ପ୍ରାଇଟ୍, ସେ ଥମ୍ସଅପ୍ ସେଗୁଡ଼ା ସମ୍ପୂର୍ଣ୍ଣ ମୋର ପାଟିରେ ପଶୁନି। ତେଣୁକରି ଟିକେ ମଉସାର ସପ୍ତ ନେନି କହିବା ପାଇଁ। ଆପଣମାନେ କିଛି ଖରାପ ଭାବିବେନି। ଆଉ ମୋର ଟିକେ ମାନେ ମଝିରେ ମଝିରେ ସେ କଥାଟା ମାନେ ଦେଢ଼ି ରକମ ହେଇଯାଉଛି ଗୁଡ଼ା ସବୁ, ଆଉ ସମ୍ପୂର୍ଣ୍ଣ ଆସୁନି। ସେଥିପାଇଁ ମଉସାର ସପ୍ତ ନେମି। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।